ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆରମ୍ଭ ହୋଇଛି ତିନିଦିନିଆ ଗ୍ଲୋବାଲ ବାୟୋ ଇଣ୍ଡିଆ 2024। ଭାରତ ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ବାୟୋଟେକ୍ନୋଲୋଜି ବିଭାଗ ପକ୍ଷରୁ ଏହି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ କରାଯାଉଛି। ଏହା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଭାରତର ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତକୁ ନେଇ ବିଭିନ୍ନ ବୈଷୟିକ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆୟୋଜନ କରାଯାଉଛି। ଏଥିରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ବୈଷୟିକ ବିଭାଗ ସାମିଲ ହୋଇ ରାଜ୍ୟର ଅନନ୍ୟ ଜୈବ ସମ୍ବଳ ଏବଂ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଥିବା ବିପୁଳ ସମ୍ଭାବନାକୁ ପ୍ରଦର୍ଶନ କରୁଛି। ଗ୍ଲୋବାଲ ବାୟୋ ଇଣ୍ଡିଆ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଓଡ଼ିଶା ପାଭିଲିୟନ ଖୋଲାଯାଇଛି। ଏହାକୁ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିଛନ୍ତି। ଏହି ପାଭିଲିୟନରେ ରାଜ୍ୟର ବିଭିନ୍ନ ବାୟୋଟେକ୍ନୋଲୋଜି ଷ୍ଟାର୍ଟଅପ୍ ଅଂଶଗ୍ରହଣ କରି ସେମାନଙ୍କ ଅଭିନବ ଜ୍ଞାନକୌଶଳ ଏବଂ ଉତ୍ପାଦକୁ ପ୍ରଦର୍ଶନ କରୁଛନ୍ତି। ବାୟୋଟେକ୍ନୋଲୋଜି ଶିଳ୍ପର ପ୍ରସାର ଲାଗି ବିଭିନ୍ନ ରାଜ୍ୟ ଆଣିଥିବା ସ୍ୱତନ୍ତ୍ର ନୀତି ତଥା ନିବେଶ କାର୍ଯ୍ୟକ୍ରମକୁ ନେଇ ଗ୍ଲୋବାଲ ବାୟୋ ଇଣ୍ଡିଆ କାର୍ଯ୍ୟକ୍ରମରେ ବିଭିନ୍ନ ଅଧିବେଶନ କରାଯାଉଛି। 13 ତାରିଖ ଦିନ ହେବାକୁ ଥିବା ଷ୍ଟେଟ୍ ରାଉଣ୍ଡ ଟେବଲ୍ ସମ୍ମିଳନୀରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଚିତ୍ରା ଆରୁମୁଗମ ଯୋଗଦେବେ। ସେହିପରି 14 ତାରିଖରେ ଭାରତର ସାମୁଦ୍ରିକ ସମ୍ବଳକୁ ନେଇ ବ୍ଲୁ ଇକୋନୋମି ଶୀର୍ଷକରେ ଏକ ବିଶେଷ ଅଧିବେଶନ କରାଯିବ। ଏଥିରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଭିତ୍ତି ବକ୍ତବ୍ୟ ଉପସ୍ଥାପନ କରିବେ।
ଓଡ଼ିଶାରେ 480 କିଲୋମିଟରର ବିରାଟ ବେଳାଭୂମି ଅଛି। ଓଡ଼ିଶାରେ ଘନ ଜଙ୍ଗଲ ଅଛି। ଓଡ଼ିଶାରେ ଯେଉଁ ପ୍ରାକୃତିକ ପରିବେଶ ଅଛି, ପ୍ରାୟ କୌଣସି ରାଜ୍ୟରେ ଏତେ ମିଳିବ ନାହିଁ। ତେଣୁ ଓଡ଼ିଶାରେ ବାୟୋଟେକ୍ର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି। ଆମେ ୟୁନିଭର୍ସିଟିକୁ ମଧ୍ୟ ଡେଭଲପ୍ କରିବୁ, ଆମେ ଇଣ୍ଡଷ୍ଟ୍ରିକୁ ମଧ୍ୟ ଡେଭଲପ୍ କରିବୁ, ଆମେ ମଧ୍ୟ ରିସର୍ଚ୍ଚକୁ ଡେଭଲପ୍ କରିବୁ। ଆମେ ବିଭିନ୍ନ ଯେଉଁ କମ୍ପାନୀକୁ ଇନଭାଇଟ୍ କରୁଛୁ ସେଥିପାଇଁ ଯେ ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ଆମ ସହିତ ମିଶିକି କାମ କରିବା। ନିଶ୍ଚିତ ଓଡ଼ିଶା ବାୟୋଟେକ୍ରେ ବହୁତ ଆଗକୁ ଯିବ। ଇଏ ହେଉଛି ମେସେଜ୍।
10ଟା ଷ୍ଟାର୍ଟଅପ୍କୁ ଆଣିଛୁ and ସେ 10ଟା ଷ୍ଟାର୍ଟଅପ୍ ସାଙ୍ଗରେ we have also brought academicians, researchers from different universities. ଏଇଠି ଆସିଲା ପରେ we want to see how government can facilitate growth of startups and growth of biotechnology into a industry which can bring in employment and which can bring in a lot of innovations. So ଏଇଠି ଆସିକରି ଆମକୁ ଜଣା ପଡ଼ିଲା, ଆମର ରିସର୍ଚର୍ସ, ଆଇଡ଼ିଆସ୍, କନସେପ୍ଟସ୍ ବହୁତ ଅଛି, ଭଲ ବି ଅଛି। ଆମକୁ ତାଙ୍କୁ ନେକ୍ସଟ ଲେଭେଲକୁ ନେବାର ଅଛି। Pilot testing stage, initial manufacturing stage, ତାଙ୍କୁ ଇନଭେଷ୍ଟର ସାଙ୍ଗରେ କନେକ୍ଟ କରିବାର ଅଛି, ତାଙ୍କୁ ଟିକେ ଏକ୍ସପୋଜର ଦେବାର ଅଛି।